ଚୋର ଆସିଥିଲା ଚୋରି କରିବା ପାଇଁ, ହେଲେ ଛାତରୁ ପଡ଼ି ମରିଗଲା। ଏଇ ଦେଖନ୍ତୁ, ଯୁବକକୁ ଦେଖିବା ପାଇଁ ଗାଁ ଲୋକେ କେମିତି ଚାହିଁ ରହିଛନ୍ତି। ସାମ୍ନାରେ ପଡ଼ିଛି ଶବ, ଆଉ ଶବକୁ ଘେରି ରହିଛନ୍ତି ଗାଁ ଲୋକେ। ପୋଲିସ ମଧ୍ୟ ଯେତେବେଳେ ଏକଥାକୁ ଜାଣିବାକୁ ପାଇଲା, ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଚାଲି ଆସିଲା। ଏଇ ଦେଖନ୍ତୁ, ପୋଲିସ କେମିତି ବିଭିନ୍ନ ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଖଟୁଆପଡ଼ା ଗ୍ରାମରେ। ଏ ହେଉଛନ୍ତି ଖଟୁଆପଡ଼ା ଗ୍ରାମର 22 ବର୍ଷୀୟ ଖଗେଶ୍ୱର। ସେ ଛାତରୁ ପଡ଼ି ମରିଯାଇଛନ୍ତି। ପୋଲିସ କହିଛି କି ଖଗେଶ୍ୱର ନାଁରେ ପୂର୍ବରୁ ମଧ୍ୟ ଥାନାରେ ମାମଲା ରହିଛି। ଯୁବକ ଜଣକ ଚୋରି କରନ୍ତି, ହୁଏତ ଏବେ ଘରକୁ ଚୋରି କରିବା ପାଇଁ ଆସିଥାଇପାରେ, ଆଉ ସେ ଚୋରି କରିବା ସମୟରେ ଛାତରୁ ପଡ଼ି ମରିଯାଇଛନ୍ତି। ଏଭଳି କିଛି ପ୍ରାଥମିକ ତଦନ୍ତରୁ ସନ୍ଦେହ କରିଛି ପୋଲିସ। ତେବେ ସ୍ପଷ୍ଟ ହୋଇନାହିଁ ଯୁବକ ଜଣକ କାହିଁକି ଜଣକ ଘରେ ପଶିଥିଲେ। ଏଇ ଶୁଣିନିଅନ୍ତୁ ପୋଲିସର ପ୍ରତିକ୍ରିୟା।
ଯାହା ସର୍କମଷ୍ଟାନ୍ସ ଏଭିଡେନ୍ସ ଯାହା ଆସୁଛି, ଏଇଟା ସେ ଚୋରି କରିବା ଉଦ୍ଦେଶ୍ୟରେ ଆସିଥିଲେ ଆଉ ଅନ୍ୟମାନେ ପଳେଇ ଯାଇଥିଲେ। ତେଣୁ ଏଇଟା ଆମର ଇନକ୍ୱାରି ଚାଲିଛି ଏବଂ ତଦନ୍ତ କଲେ ଯାହା ଜଣାପଡ଼ିବ।
ତେବେ ଏହି ଘଟଣା ପୁରା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯୁବକ ଜଣକର ଏଭଳି ଜୀବନ ଚାଲିଯିବ, ହୁଏତ ଏକଥା କେହି କେବେ ଭାବି ନଥିବେ। ତେବେ ବଡ଼ଚଣା ପୋଲିସର ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ଯୁବକ ଜଣକ ଜଣକ ଘରେ କାହିଁକି ପଶିଥିଲେ ଆଉ ତାଙ୍କର କେମିତି ଜୀବନ ଚାଲିଗଲା। ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।